ବାତ୍ୟା ଜାୱାଦ ଜନିତ ଲଗାଣ ବର୍ଷାରେ ଉପକୂଳ ଅଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରେ ଚାଷୀକୂଳ ପ୍ରଭାବିତ ହୋଇଛନ୍ତି। ଅମଳଯୋଗ୍ୟ ଧାନ ବିଲରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିବା ଫଳରେ କ୍ଷେତରେ ଅମଳ ହେବାକୁ ଥିବା ଧାନ ଗଜା ହୋଇ ବିଲରେ ନଷ୍ଟ ହୋଇଯାଇଛି, ଯାହାଫଳରେ ଚାଷୀକୂଳ ହତାଶ ହୋଇପଡ଼ିଛି। ଏହି କ୍ଷୟକ୍ଷତିର ଆକଳନ କରିବା ପାଇଁ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସିଛନ୍ତି କେନ୍ଦ୍ରୀୟ ଟିମ୍। ବାତ୍ୟା ଜାୱାଦ ଜନିତ ଲଗାଣ ବର୍ଷାରେ ହୋଇଥିବା କ୍ଷୟକ୍ଷତି ଆକଳନ କରିବା ପାଇଁ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସିଥିବା ଦୁଇଜଣିଆ କେନ୍ଦ୍ରୀୟ ଟିମ୍ କୁଜଙ୍ଗ ଓ ଏରସମା ଓ ତିର୍ତ୍ତୋଲ ଅଞ୍ଚଳର ବିଭିନ୍ନ ଅଞ୍ଚଳ ବୁଲି ବାତ୍ୟା ଜାୱାଦ ଜନିତ ଲଗାଣ ବର୍ଷାରେ ପ୍ରଭାବିତ ଚାଷ ଜମିଗୁଡ଼ିକ ବୁଲି ଦେଖିବା ସହିତ ସ୍ଥାନୀୟ ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି।
अभी जवाद साइक्लोन आया है, उसका असेसमेंट हम लोग कर रहे हैं। अभी यहाँ देखे, मीटिंग भी किए और किसान के खेत पे भी आके देख रहे हैं, एक्चुअल में कितना नुकसान हुआ है, क्या उसका असेसमेंट कर रहे हैं और इसका एक रिपोर्ट बना के हम लोग गवर्नमेंट ऑफ इंडिया को देगा। जो भी एक्चुअल है, जो किसानों का फीडबैक है, जो डिपार्टमेंट का है, जो एक्चुअल पोजीशन है, वो भी हम लोग देख रहे हैं।
सर, लेकिन ये
ऑफिशियल है, उनसे भी बात कर रहे हैं। अपना असेसमेंट करके हम लोग एक रिपोर्ट बनाएगा और 11 दिसंबर को उधर मीटिंग है, उसमें हम लोग अपना सब बताएगा।
कितने लॉस हुआ है?
नहीं, अभी लास्ट तो असेस कर रहे हैं ना, अभी तो एक्चुअल देख रहे हैं, फार्मर भी बता रहे हैं।
सर, जो लॉस हुआ है, कब मिलेगा?
अब इसका जो भी नॉर्म है, जो भारत सरकार का नॉर्म है, स्टेट गवर्नमेंट का है, उसके हिसाब से मिलेगा। अभी ये सब असेसमेंट पूरा होने के बाद ही कह सकते हैं।
କୁଜଙ୍ଗ, ଏରସମା, ତିର୍ତ୍ତୋଲ ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତ ସ୍ତରରେ ପ୍ରଭାବିତ କୃଷକମାନଙ୍କ ସହିତ ଆଲୋଚନା କରିବା ସହ ସ୍ଥାନୀୟ କୃଷି ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରି ହୋଇଥିବା କ୍ଷୟକ୍ଷତିର ଆକଳନ କରିବା ସହିତ ଏହାର ଏକ ରିପୋର୍ଟ ଦାଖଲ କରିବା ପରେ ରାଜ୍ୟ ସରକାର ଓ ଭାରତ ସରକାରଙ୍କ ତରଫରୁ ଏହାର ଅନୁଧ୍ୟାନ କରାଯିବା ପରେ କ୍ଷୟକ୍ଷତିର ଅନୁଦାନ ମିଳିବା ନେଇ କେନ୍ଦ୍ରୀୟ ଟିମ୍ ପ୍ରକାଶ କରିଛନ୍ତି। ଏରସମାରୁ ଭାନୁଶଙ୍କର ରାଉତରାୟଙ୍କ report, Odia TV live news.